ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ କି ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ହେଉଛି କିମ୍ବା ଯଦି ଆପଣଙ୍କର ଗଳା ଦରଜ ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ସେଇ ଭିଡ଼ିଓରେ ଆମ ଭିଉଅର୍ସ ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ ଜାଣିବା ପାଇଁ କି ଯଦି ତାଙ୍କର ମୁଣ୍ଡ ବ୍ୟଥା ହେଉଛି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି, ମୁଣ୍ଡ ବ୍ୟଥା ହେବାର କ'ଣ ସବୁ କାରଣ ହୋଇଥାଏ ଏବଂ ତାକୁ ସେମାନେ କିପରି ଘରୋଇ ଉପଚାରରେ ଠିକ୍ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିନେବା କି ମୁଣ୍ଡ ବ୍ୟଥା କ'ଣ ପାଇଁ ହୋଇଥାଏ ଏବଂ ତାକୁ କିପରି ଆମେ ଘରୋଇ ଉପଚାରରେ ଠିକ୍ କରିପାରିବା। ମୁଣ୍ଡ ବ୍ୟଥା ବିଭିନ୍ନ ପ୍ରକାରର ହୋଇଥାଏ, ଯେପରି ଅଧା କପାଳି ବିନ୍ଧା, କେବେ ସାଇନସ୍ରୁ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ, ତା ସହିତ ମାଇଗ୍ରେନ୍ ହୋଇଥାଏ, ଆପଣଙ୍କର ମୁଣ୍ଡର କେବଳ ପଛ ଆଡ଼ ବିନ୍ଧା ହୋଇଥାଏ, ପୁରା ମୁଣ୍ଡ ବିନ୍ଧିଥାଏ। ଏହି ପ୍ରକାର 5-6 ପ୍ରକାର ମୁଣ୍ଡ ବିନ୍ଧା ଅଛି। ଆପଣଙ୍କୁ କେଉଁଟା ହେଉଛି ସେଇଟା ମଧ୍ୟ ଜାଣିବା ଦରକାର। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କି ମୁଣ୍ଡ ବ୍ୟଥା ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ଅଛି, ଯଦି ଆପଣଙ୍କୁ କୌଣସି ଜିନିଷର ଆଲର୍ଜି ଅଛି ଏବଂ ଆପଣ ସେଇ ଜିନିଷଟା କରିନେଇଛନ୍ତି, ତାହେଲେ ସେଇ ପାଇଁକି ଆପଣଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି ଯଦି ଆପଣଙ୍କର ଡଷ୍ଟ ଆଲର୍ଜି ଅଛି ଏବଂ ଆପଣ ଡଷ୍ଟ ହୋଇଥିବା ଜାଗାରେ ବିନା ମୁହଁରେ ମାସ୍କ ଲଗାଇ କିମ୍ବା ରୁମାଲ ଲଗାଇକି ଯାଇଛନ୍ତି ଭାରି, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ ଡଷ୍ଟ ଆଲର୍ଜିକୁ ନେଇକି। ତ ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଅଧିକା ଷ୍ଟ୍ରେସ୍ରେ ରହିଲେ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ମାନସିକ ଚାପ ଆମର ମସ୍ତିଷ୍କକୁ ଧୀରେ ଧୀରେ କମଜୋର କରିବାରେ, ମୁଣ୍ଡ ବ୍ୟଥା ହେବାରେ ଏବଂ ଆମର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ସେଥିପାଇଁକି ଆମକୁ ସବୁବେଳେ ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିପାରିବାର ଜାଣିଥିବା ଦରକାର। ତୃତୀୟରେ ହେଉଛି, ଯଦି ଆମ ଆଖିରେ ମାଡ଼ ହୋଇଯାଇଛି କିମ୍ବା ଆଖିର ପାୱାର ବଢ଼ିଯାଇଛି, ତାହେଲେ ଆମର ଆଖି ଜୋରେ ବିନ୍ଧା ହୋଇଥାଏ। ଆଖିଟା ଯେହେତୁ ଆମ ବ୍ରେନ୍ ସହିତ କିମ୍ବା ମସ୍ତିଷ୍କ ସହିତ ଡାଇରେକ୍ଟ କନେକ୍ଟ ହୋଇଛି, ତ ସେଇ ପାଇଁକି ଯେତେବେଳେ ଆଖି ଉପରେ କୌଣସି ପ୍ରକାର ଇଫେକ୍ଟ ପଡ଼ିଥାଏ, ସେଇଟା ଆମ ବ୍ରେନ୍କୁ କିମ୍ବା ଆମ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆମର ମୁଣ୍ଡ ବ୍ୟଥା ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯେଉଁମାନଙ୍କର ଅଧିକାରୁ ଅଧିକା ବ୍ଲଡ଼ ପ୍ରେସର ରହିବ କିମ୍ବା ରକ୍ତଚାପ ରହିବ, ତାହେଲେ ଉଚ୍ଚ ରକ୍ତଚାପ ଥିଲେ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ମଦ ପିଉଛନ୍ତି, ତାହେଲେ ମଦ ପିଇବାର ନିଶା ଯେତେବେଳେ ଧୀରେ ଧୀରେ କମିବାକୁ ଲାଗିଥାଏ, ଆପଣଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ତା ସହିତ ଯଦି ଆପଣଙ୍କୁ କୌଣସି ପ୍ରକାର ଇନଫେକ୍ସନ୍ ହେଇଛି, ତାହେଲେ ସେଥିପାଇଁକି ମଧ୍ୟ ମୁଣ୍ଡ ବ୍ୟଥା ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଶରୀରରେ ଯଦି ଆପଣଙ୍କର କଫ ସମସ୍ୟା ଧୀରେ ଧୀରେ କମ୍ ହେବାକୁ ଲାଗିବ କିମ୍ବା ଆପଣଙ୍କର ଯଦି ପିତ୍ତରେ କୌଣସି ପ୍ରକାରର ଇନବାଲାନ୍ସ ହେବ, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ଯେପରି ଯଦି ଆପଣଙ୍କ ଶରୀରରେ ବ୍ଲଡ଼ ସୁଗରର ମାତ୍ରା କମିଯିବ, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ତା ସହିତ ଯଦି ଆମ ଶରୀରରେ କୌଣସି ପ୍ରକାର ପୋଷକ ତତ୍ତ୍ୱର ଅଭାବ ରହୁଛି, ତାହେଲେ ସିଏ ମଧ୍ୟ ମୁଣ୍ଡ ବ୍ୟଥାର ଗୋଟେ କାରଣ ହୋଇଥାଏ। ଯେପରି ଧର ଆପଣଙ୍କ ଶରୀରରେ ଆଇରନ୍ର ଡେଫିସିଏନ୍ସି ହେଉଛି। ଦ୍ୱିତୀୟରେ ଅଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ର ଡେଫିସିଏନ୍ସି ହେଉଛି, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇଥାଏ। ତା ସହିତ ଯଦି ଆପଣ ଅଧିକା ଟେନସନ୍ ନେଉଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଶରୀରରେ ଅଧିକା ମାତ୍ରାରେ ବିଷାକ୍ତ ଦ୍ରବ୍ୟ ରହିବ, ତାହେଲେ ସିଏ ମଧ୍ୟ ଆମର ମୁଣ୍ଡ ବ୍ୟଥା ହେବାର କାରଣ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଏବେ ଯାଇକି ଆପଣ ଜାଣିନେଲେ କି ମୁଣ୍ଡ ବ୍ୟଥା ହେବାର କ'ଣ ସବୁ କାରଣ ହୋଇଥାଏ। ଆପଣ ଏଇ କାରଣକୁ ନିଶ୍ଚିତ ଜାଣନ୍ତୁ, ତାପରେ ନିଜେ ଅନୁଭବ କରନ୍ତୁ କି ଆପଣଙ୍କୁ ଯଦି କିଛି ବି ଜିନିଷରେ ଆଲର୍ଜି ଅଛି, ତାହେଲେ ତାକୁ କିପରି ଆପଣ ଚେଞ୍ଜ କରିପାରିବେ। ଦ୍ୱିତୀୟ ହେଉଛି, ଆପଣଙ୍କର ଯଦି ଅଧିକା ଷ୍ଟ୍ରେସ୍ ରହୁଛି, ତାହେଲେ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁକି ଆପଣ ଯୋଗ କରନ୍ତୁ। ଯୋଗ କରିବେ, ତା ସହିତ ପ୍ରାଣାୟାମ କରିବେ। ପ୍ରାଣାୟାମରେ ଯଦି ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅନୁଲୋମ ବିଲୋମ, ତାପରେ ଆପଣ ଭ୍ରମରୀ ପ୍ରାଣାୟାମ କରୁଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଧୀରେ ଧୀରେ କମିବାକୁ ଲାଗିଥାଏ। ତ ଏତିକିରେ ଆମେ ଜାଣିନେଲେ କି ଆମର। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ମୁଣ୍ଡ ବ୍ୟଥା ହେଲେ ତାକୁ କିପରି ଆମେ ଘରୋଇ ଉପଚାରରେ ଠିକ୍ କରିପାରିବା। ପ୍ରଥମରେ ହେଉଛି, ଯଦି ଆପଣ ଡାଲଚିନି ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ କ'ଣ ଦରକାର? ସେଇଥିପାଇଁ କି ଆପଣଙ୍କୁ ଗୋଟିଏ ମାତ୍ର ସାମଗ୍ରୀ ଦରକାର ଆଉ ସେଇଟା ଆପଣଙ୍କ ଘରେ ଥିବ, ସେଇଟା ହେଉଛି ଡାଲଚିନି। ପ୍ରଥମେ ଆପଣ ହାତ ମୁଠାରେ ମୁଠାଏ ଡାଲଚିନିକୁ ବାଟିକି ତା'ର ପାଉଡ଼ର କରିଦେବେ। ସେଇ ପାଉଡ଼ରରୁ ଆପଣ ଗୋଟେ ଚାମଚ ନେବେ ଏବଂ ସେଥିରେ ଯଦି ଆପଣ 2ଟା ଛୋଟ ଚାମଚ ପାଣି ମିଶାଇକି ଗୋଟେ ପେଷ୍ଟ ବନାଉଛନ୍ତି ଏବଂ ସେଇ ପେଷ୍ଟକୁ ଆପଣଙ୍କର ମୁଣ୍ଡରେ ଲଗାଉଛନ୍ତି ଏବଂ ତାକୁ ଆପଣ 5-10 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଆପଣ ଭଲସେ ସଫା କରିଦେବେ। ସିଏ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ଡାଲଚିନିର ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି, ସେଇଟା ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ଡାଲଚିନି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତୁଳସୀ, ଲେମ୍ବୁ ଏବଂ ମହୁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ ଗୋଟେ ଗ୍ଲାସ୍ ପାଣି ନେଇଯିବେ। ତାକୁ ଆପଣ ଭଲସେ ଫୁଟାଇ ଦେବେ। ଫୁଟୁଥିବା ପାଣିରେ ଆପଣ ଯଦି ହାତ ମୁଠାରେ ମୁଠାଏ ତୁଳସୀ ପତ୍ର ପକାଇଦେବେ। ତାପରେ ତାକୁ ଆପଣ ସେଥିରେ ଅଧା ଲେମ୍ବୁକୁ ଚିପୁଡ଼ି ଦେବେ ଏବଂ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ପିଉଛନ୍ତି, ତାହେଲେ ସିଏ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦୂର କରିବାରେ ବହୁତ ଉପକାରୀ ହୋଇଥାଏ। କିନ୍ତୁ ଯଦି ଆପଣ ତୁଳସୀ ପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲବଙ୍ଗ ମଧ୍ୟ ବ୍ୟବହାର କରିପାରିବେ। ଲବଙ୍ଗ ପାଇଁକି ଆପଣଙ୍କୁ ଦରକାର 10ଟି କି 15ଟି ଲବଙ୍ଗକୁ ଭଲସେ ବାଟିଦେବେ, ତା'ର ପାଉଡ଼ର ବନେଇଦେବେ। ସେଇ ପାଉଡ଼ରରୁ ଆପଣଙ୍କୁ ଗୋଟେ ଛୋଟ ଚାମଚ ଦରକାର। ସେଥିରେ ଆପଣ 2ଟା ଛୋଟ ଚାମଚ ପାଣି ମିଶାଇକି ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଆପଣଙ୍କ ମୁଣ୍ଡ ବିନ୍ଧୁଥିବା ଜାଗାରେ ମୁଣ୍ଡରେ ଲଗାଇକି ଘଣ୍ଟା ପର୍ଯ୍ୟନ୍ତ ରଖିବାର ଅଛି କିମ୍ବା ଲବଙ୍ଗଟା ଯେତେ ଯାକେ ତା'ର ଇଫେକ୍ଟ ସରି ନ ଯାଇଛି, ସେତେ ପର୍ଯ୍ୟନ୍ତ ଲଗାଇକି ରଖିବାର ଅଛି। ତାପରେ ତାକୁ ଆପଣ ସଫା ପାଣିରେ ଧୋଇଦେବେ। ସିଏ ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟାକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ସବୁଠୁ ସିମ୍ପଲ୍ ରେମେଡ଼ି ହେଉଛି, ଯଦି ଆପଣ ପଇଡ଼ ପାଣି ପିଉଛନ୍ତି, ପଇଡ଼ ପାଣିରେ ଆପଣଙ୍କର ମ୍ୟାଗ୍ନେସିୟମ୍ ରହିଛି, ଯେଉଁଟା ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟାକୁ ଦୂର କରିବାରେ ବହୁତ ଲାଭଦାୟକ ହୋଇଥାଏ। ଆପଣ ପଇଡ଼ ପାଣି ଦିନକୁ 2 ଥର ଲେଖେ ପିଇଲେ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଥାଏ। ଆଉ ଗୋଟେ ସବୁଠୁ ସିମ୍ପଲ୍ ଉପାୟ ହେଉଛି, ଯଦି ଆପଣ ଚାହା ପିଇବାକୁ ଇଚ୍ଛା କରୁଛନ୍ତି ଏବଂ ସେଟା ଆପଣ କ୍ଷୀର ପକାଇକି ପିଉଛନ୍ତି, ତାହେଲେ ସେଇ କ୍ଷୀର ପକା ଚାହାକୁ ଆପଣ ରିପ୍ଲେସ୍ କରିକି ଯଦି ଆପଣ ଅଦା ଚାହା ପିଉଛନ୍ତି, ସିଏ ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟାକୁ ଦୂର କରିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ ପ୍ରଥମେ ଗୋଟେ ସସ୍ପ୍ୟାନ୍ ନେବେ, ସେଥିରେ ଆପଣ ଅଧା ଇଞ୍ଚ ଅଦାକୁ ଭଲସେ ଛେଚିକି ପକାଇଦେବେ। ପାଣିଟା ଯେତେବେଳେ ଅଧା ହୋଇଯିବ, ଆପଣ ତାକୁ ଗୋଟେ କପ୍କୁ ଟ୍ରାନ୍ସଫର୍ କରିଦେବେ ଏବଂ ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ଭଲସେ ଗୋଟେ ମିକ୍ସଚର୍ ବନେଇଦେବେ। ଏହି ମିକ୍ସଚର୍କୁ କିମ୍ବା ଏହି ଚାକୁ ଅଦା ଚାହା କୁହାଯାଏ। ଏହି ଅଦା ଚାକୁ ସକାଳେ ଓ ସନ୍ଧ୍ୟାବେଳେ 2 ଟାଇମ୍ ନେବା ଦ୍ୱାରା ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ମୁଣ୍ଡ ବ୍ୟଥା ହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏଇ 5ଟି କିମ୍ବା 6ଟି ଘରୋଇ ଉପଚାର ଭିତରୁ କୌଣସି ଗୋଟିଏ କିମ୍ବା 2ଟା ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆମ ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।